ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ର କବ୍ଜା ହୋଇଥିବା ଅଞ୍ଚଳ ଉପରେ ହୋଇଥିବା ଜନମତ ସଂଗ୍ରହର ଫଳାଫଳ ସାମ୍ନାକୁ ଆସିଛି, ଯାହା ରୁଷିଆ ପାଇଁ ସପକ୍ଷରେ ଯାଉଥିବା ଜଣାପଡ଼ିଛି। ଲୋକେ ଜନମତ ସଂଗ୍ରହରେ ଭାଗ ନେବା ସହ ରୁଷିଆ ସହ ସାମିଲ ହେବା ନେଇ ଭୋଟ ଦେଇଛନ୍ତି। ଡୋନେଟ୍ସ୍କ ଏବଂ ଲୁହାନ୍ସ୍କର ପୂର୍ବ ଅଞ୍ଚଳ ଏବଂ ଜାପୋରିଜିଆ, ଖେରସେନ୍ର ଦକ୍ଷିଣ ଅଞ୍ଚଳରେ 5 ଦିନ ଚାଲିଥିବା ମତଦାନରେ 87ରୁ 99.2% ଲୋକ ରୁଷିଆ ସହ ସାମିଲ ହେବା ନେଇ ନିଜର ମତ ଦେଇଛନ୍ତି।
ବହୁତ ଚେଷ୍ଟା କରିଛି, କିନ୍ତୁ ମୁଁ ଆସିପାରିନି।
ଏହି ଚାରୋଟି ପ୍ରଦେଶ ୟୁକ୍ରେନ୍ର ପାଖାପାଖି 15% ଅଞ୍ଚଳ ଅଟେ। ସେପଟେ ଜନମତ ସଂଗ୍ରହ ଭିତରେ ଜାତିସଂଘରେ ଆମେରିକା ରୁଷିଆ ବିରୋଧରେ ଏକ ପ୍ରସ୍ତାବ ଆଣିବାକୁ ଯୋଜନା କରିଛି। ରୁଷିଆ ଦ୍ୱାରା କରାଯାଇଥିବା ଜନମତ ଏକତରଫା ଏବଂ ସବୁ ଦେଶ ଏହାକୁ ଗ୍ରହଣ ନ କରିବାକୁ ପ୍ରସ୍ତାବରେ କୁହାଯିବ। ସେପଟେ ଜନମତ ସଂଗ୍ରହ ଉପରେ ଅନ୍ତିମ ନିଷ୍ପତ୍ତି ରୁଷିଆ ସଂସଦ ନେବ। ଏନେଇ ଅକ୍ଟୋବର 4 ତାରିଖରେ ରୁଷିଆ ସଂସଦର ବୈଠକ ବସିବାକୁ ଯାଉଛି। ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ଦେଶର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ ୟୁକ୍ରେନ୍ର ଚାରୋଟି ପ୍ରଦେଶରେ ହୋଇଥିବା ଜନମତକୁ ସ୍ୱାଗତ କରିଛନ୍ତି। ହେଲେ ଜନମତକୁ ୟୁକ୍ରେନ୍ ସହ ଆଉ କିଛି ଦେଶ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ୟୁକ୍ରେନ୍ର ଚାରୋଟି ପ୍ରଦେଶରେ ମସ୍କୋର ଜନମତ ସଂଗ୍ରହ ଏବଂ ସାଧାରଣ ଲୋକମାନେ ଯେଉଁ ମତ ଦେଇଛନ୍ତି କି ରୁଷିଆ ସହ ସାମିଲ ହେବେ ବୋଲି, ଆପଣ କେମିତି ଦେଖନ୍ତି?
ଏଇଟା ହିଁ ତ ଲୋକାଲ କଣ୍ଟେକ୍ସଟ, ଏଇଟା ହିଁ ତ କମ୍ପ୍ଲେକ୍ସ ସେଠିକାର। ଇଷ୍ଟର୍ନ ୟୁକ୍ରେନରେ ଯୋଉମାନେ ପପୁଲେଟେଡ, ସେ ଏରିଆଟା ଟୋଟାଲି ମୋଷ୍ଟଲି ରଷିଆନ ସମର୍ଥକ ବା ରଷିଆନ ଅରିଜିନର ଲୋକମାନଙ୍କ ଦ୍ୱାରା ପପୁଲେଟେଡ। ତେଣୁ ଏଇଟା ହଉଛି ଏଇ କନଫ୍ଲିକ୍ଟର ଲୋକାଲ କଣ୍ଟେକ୍ସଟ। 2014ରୁ ଆପଣଙ୍କର ଜଣାଥିବ, କ୍ରିମିଆକୁ ଅକ୍ତିଆର କରିବା ପରେ ଏବଂ ୟୁକ୍ରେନରେ ଥିବା ତତ୍କାଳୀନ ଶାସକ ଯିଏକି ରଷିଆନ ସମର୍ଥକ ଥିଲେ, ତାଙ୍କୁ ଗାଦିଚ୍ୟୁତ କଲା ପରେ ୟୁକ୍ରେନ ନ୍ୟାସନାଲିଷ୍ଟ ମାନେ ପାୱାରକୁ ଆସିବା ପରେ ରଷିଆନ ସ୍ପିକିଂ ପିପୁଲ ବା ରଷିଆନ କଲଚର ପିପୁଲ, ରଷିଆନ ସମର୍ଥକ ମାନେ ସେମାନେ ପରସିକ୍ୟୁଟେଡ ଫିଲ୍ କରୁଥିଲେ ଏବଂ ସେମାନଙ୍କର ଯୋଉ ପପୁଲେସନ କନସେନ୍ଟ୍ରେସନ ସେଟା ଇଷ୍ଟର୍ନ ଏବଂ ସଦର୍ନ ୟୁକ୍ରେନ ହିଁ ଅଛି। ତେଣୁ ପ୍ରଥମ ଅବଜେକ୍ଟିଭ ଥିଲା ରଷିଆର ସେଇ ଯୋଉ ରଷିଆନ ସ୍ପିକିଂ ପିପୁଲ ବା ରଷିଆନ ସମର୍ଥକ ମାନେ, ସେମାନଙ୍କୁ ରଷିଆ ସହିତ ମିଶେଇ ଦେବା। ତେଣୁ ଏ ମିଲିଟାରୀ ଆଗ୍ରେସନ କରାଯାଇଥିଲା, ସ୍ପେଶାଲ ମିଲିଟାରୀ ଅପରେସନ। ଏବେ ବି ରଷିଆ ଗଭର୍ଣ୍ଣମେଣ୍ଟ ଯାହା କହୁଛି, ତାଙ୍କର ପ୍ରଥମ କାମ ହଉଛି ଯେ ଏଇ ଯୋଉ ଜାଗାରେ ରେଫରେଣ୍ଡମ ହେଲା, ଏଇ ଜାଗାରେ ଯୋଉ ରେଫରେଣ୍ଡମରେ ଲୋକମାନେ ଯୋଉ ମତ ପ୍ରକାଶ କଲେ, ସେଇ ମତକୁ ସମ୍ମାନ ଦେବା ପାଇଁ massive amount of Russian deployment ଦରକାର। ସେମାନଙ୍କୁ ସେଠି ମିଲିଟାରୀ ପ୍ରୋଟେକ୍ସନ ଦିଆଯିବ, ସୋ that ତାଙ୍କର ଯୋଉ ବିଲୟ, ରଷିଆ ସହିତ ବିଲୟ, ସେଟାକୁ ଲେଜିଟିମେଟଲି ଏବଂ ସ୍ମୁଥଲି କରାଯାଇପାରିବ। ଯେପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ରେସ୍ପନ୍ସର କଥା କହୁଛନ୍ତି, ୟେସ୍, ଇଣ୍ଟରନ୍ୟାସନାଲ ରେସ୍ପନ୍ସ କେବେ ବି ପଜିଟିଭ ରହିବନି, ଏଇଟା ରଷିଆ ବି ଜାଣେ। କିନ୍ତୁ କଥାଟା ହଉଛି ଗୋଟେ ରେଫରେଣ୍ଡମ କରାଯାଇଛି। ଏବେ ବର୍ତ୍ତମାନ ଦେଖିବା ପାଇଁ ପଡିବ, ଯାହା ନ୍ୟୁଜ ଆସୁଛି ରଷିଆନ ପ୍ରୋନାଉନ୍ସମେଣ୍ଟରୁ, ରଷିଆନ ଆନାଉନ୍ସମେଣ୍ଟରୁ, କି 99%ରୁ ଉର୍ଦ୍ଧ୍ୱ ଲୋକ କହିଛନ୍ତି ଯେ ସେମାନେ ରଷିଆ ସହିତ ଯୋଗ ଦେବେ। ତେଣୁ ଏଇଟା ଗୋଟେ ହ୍ୟୁଜ ମ୍ୟାଣ୍ଡେଟ୍। କିନ୍ତୁ ଦେଖିବା ପାଇଁ ପଡିବ ଯେ କେତେ ପରସେଣ୍ଟ ଲୋକ ଆକ୍ଚୁଆଲି ରେଫରେଣ୍ଡମରେ ପାର୍ଟିସିପେଟ କରିଥିଲେ। ଯଦି ରେଫରେଣ୍ଡମରେ ପାର୍ଟିସିପେଟ କରିଥିବା ଲୋକ ବି ସେଇଭଳି ସବଷ୍ଟାଣ୍ଟିଭ ନମ୍ବର ହେଇଥାଇପାରେ, ତାହେଲେ ରଷିଆ ଡେଫିନେଟଲି ଗୋଟେ କ୍ଲେମ କରିବ, ଲେଜିଟିମେସି ଆଣିବା ପାଇଁ ଚେଷ୍ଟା କରିବ ଯେ ଏମାନଙ୍କୁ ୟୁକ୍ରେନରେ ରହିବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଏମାନେ ଚାନ୍ସ ପାଇଲେ ରଷିଆ ସହିତ ବିଲୟ ହେବାର ଅପରଚ୍ୟୁନିଟି ହାତଛଡା କରିବେନି ଏବଂ କଲେ ବି ନାହିଁ। ତେଣୁ ଏଇଟା ଲେଜିଟିମେଟ ରାଇଟ୍ ହେଇଯିବ ରଷିଆର to protect these four provinces. ଆଉ ଯୋଉଟା ଗେମ୍ ଚେଞ୍ଜର ହବ ଏଇ ଏଣ୍ଟାୟାର ଜିନିଷରେ, ବର୍ତ୍ତମାନ ଦେଖନ୍ତୁ, ଏଣ୍ଟାୟାର ରଷିଆର ଯୋଉ ଅପରେସନ ଚାଲିଥିଲା ୟୁକ୍ରେନରେ, ସେଥିପାଇଁ ରଷିଆରୁ ସୋଲଜର ରିକ୍ରୁଟ କରିବା ପାଇଁ ପଡୁଥିଲା। ବର୍ତ୍ତମାନ ଏଇ ଯୋଉ ଚାରିଟା ପ୍ରୋଭିନ୍ସ ଯୋଉ ଆନେକ୍ସ କରିଛି ରଷିଆ, ବର୍ତ୍ତମାନ ଏଇଠୁ ସେ ରିକ୍ରୁଟ୍ସ ପାଇବ ଏବଂ ସେମାନଙ୍କୁ ୟୁକ୍ରେନ ବିରୁଦ୍ଧରେ ଲଢେଇବ। ତେଣୁ ଏଇଟା ଗୋଟେ massive shot in the arm for the Russians, for Putin, Vladimir Putin. ୟା ପରେ ଗେମ୍ ଟୋଟାଲି ଚେଞ୍ଜ ହେଇଯିବ ଏବଂ ଲୋକାଲ କମ୍ପ୍ଲେକ୍ସଟା ଆହୁରି କମ୍ପ୍ଲେକ୍ସ ହେଇଯିବ। ବର୍ତ୍ତମାନ ଯିଏ ବି ସରକାରରେ ଆସୁ, ତାଙ୍କୁ ଇନସର୍ଜେନ୍ସିର ଭୟ ରହିବ ଏଇ ଚାରିଟା ପ୍ରୋଭିନ୍ସରେ କାହିଁକି, ଆର ଆଶପାଶ ପ୍ରୋଭିନ୍ସରେ ବି। ଏବଂ ଏଇ ଚାରିଟା ପ୍ରୋଭିନ୍ସକୁ ସ୍ପ୍ରିଙ୍ଗ ବୋର୍ଡ କରି ରଷିଆ ଅନ୍ୟାନ୍ୟ ପ୍ରୋଭିନ୍ସକୁ କ୍ୟାପଚର କରିବା ପାଇଁ ବା ଯୋଉଠି ରଷିଆନ ପପୁଲେସନ ବେଶୀ ନଥିବେ ସେଠି ମିଲିଟାରୀଲି ଅକୁପାଏ କରିବା।
ଆପଣ କଣ ଲାଗୁଛି ଡକ୍ଟର ମିଶ୍ର, ଏଇ ଯୋଉ ଜନମତ ସଂଗ୍ରହ ଭିତରେ ଜାତିସଂଘରେ ଆମେରିକା କଣ ଷ୍ଟାଣ୍ଡ ରଖିପାରେ ବୋଲି ଆପଣ ଭାବୁଛନ୍ତି? କିଛି ପ୍ରସ୍ତାବ ଆଣିବାକୁ ଆମେରିକା ନିଶ୍ଚିତ ଭାବେ ତ ପ୍ରୟାସ କରିବ।
କିନ୍ତୁ ପ୍ରୟାସ କଲେ କଣ ହବ? ଆପଣ ତାର ବି ପରିଣାମ ଜାଣିଛନ୍ତି। ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯୋଉ ଭିଟୋଧାରୀ ମେମ୍ବର ମାନେ ଅଛନ୍ତି, ଚାଇନା ଅଛନ୍ତି ଏବଂ ରଷିଆ ନିଜେ ଜଣେ ଭିଟୋଧାରୀ ମେମ୍ବର। ତେଣୁ ସେଠି କୌଣସି ଇଫେକ୍ଟିଭ ଆକ୍ସନ ଅଣାଯାଇ ପାରିବନି।
ଏକ୍ସେପ୍ଟ କିଛି ସ୍ପିଚେସ୍ ବା କିଛି ଡିନାଉନ୍ସମେଣ୍ଟ, କୌଣସି ରିଜଲ୍ୟୁସନ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ପାସ୍ ହେଇପାରିବନି, କାରଣ ରଷିଆ ନିଜେ ହିଁ ସେଟାକୁ ଭିଟୋ ପ୍ରୟୋଗ କରିବ। ତେଣୁ ମୁଁ ୟୁନାଇଟେଡ୍ ନେସନ୍ସରେ କଣ ହବ ସେଇଟା ପ୍ରତି ବେଶୀ ଚିନ୍ତିତ ନୁହଁ। ଚିନ୍ତିତ ହଉଛି ୟାର ସାମରିକ ଇମ୍ପ୍ଲିକେସନଟା କଣ, କାରଣ ୟାର ସାମରିକ ଇମ୍ପ୍ଲିକେସନଟା ବହୁତ ଭୟାବହ। କାରଣ ବର୍ତ୍ତମାନ ୟୁକ୍ରେନରୁ ହିଁ ୟୁକ୍ରେନ ବିରୁଦ୍ଧରେ ଫାଇଟ୍ କରିବା ପାଇଁ ଲୋକ ରିକ୍ରୁଟେଡ ହେବେ ଏବଂ ସେଠି ନ୍ୟୁକ୍ଲିୟର ୱେପନ୍ସରେ ବି ଧମକ ରହିଛି, କାରଣ ୟୁକ୍ରେନ ଏଇ ଯୋଉ ଚାରିଟା ପ୍ରୋଭିନ୍ସ ଯଦି ମିଶିଯାଆନ୍ତି ରଷିଆ ସହିତ, ସେଟା ଆଲାଉ କରିପାରିବନି। ତାକୁ ମିଲିଟାରିଲି ପୁଣି ଗେନ୍ ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବ ଏବଂ ମିଲିଟାରିଲି ଗେନ୍ ବ୍ୟାକ୍ କରିବା ପାଇଁ ଚେଷ୍ଟା କଲେ ରଷିଆ ସେଟାକୁ ୟୁଜ କରିବ as a self defence mechanism। ଏବଂ ସେଲ୍ଫ ଡିଫେନ୍ସ ମେକାନିଜମରେ ରଷିଆ ଆଗରୁ କହିସାରିଛି ବା ଧମକ ଦେଇସାରିଛି ଯେ ନ୍ୟୁକ୍ଲିୟର ୱେପନ୍ସ।
ନିଶ୍ଚିତ ଭାବରେ। ତ ଏହାରି ଭିତରେ ଅକ୍ଟୋବର 4 ତାରିଖରେ ରୁଷିଆ ସଂସଦର ବୈଠକ ବସିବାକୁ ଯାଉଛି ଏବଂ ଜନମତ ସଂଗ୍ରହ ଉପରେ ଅନ୍ତିମ ନିଷ୍ପତ୍ତି ରୁଷିଆ ମଧ୍ୟ ସଂସଦ ମଧ୍ୟ ନେବ। ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।